ଶଶିରସ୍ୟ ଜଟାସୁ ଗଙ୍ଗା ତନୁ ଫଣିନାଂ ନୟନେ ହୁତାଶ ନାସାଗ୍ରେ ବାୟୁ ଗରୁଡ଼ସ୍ୟ କଣ୍ଠେ ହିତାୟ ଦେବ ତବ ଦର୍ଶନେନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆମର ପଞ୍ଚାଙ୍ଗକୁ ବିଚାର କରି ଆମେ ଆଲୋଚନା କରିବା। ଆଜି ହେଉଛି ଆମର 9 ଜାନୁଆରୀ 2023 ମସିହା ସୋମବାର, ମାଘ ମାସ କୃଷ୍ଣ ପକ୍ଷ ଦ୍ୱିତୀୟ ତିଥି। ଦ୍ୱିତୀୟା ଆଜି ଦିନ 9ଟା 41 ମିନିଟ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ପୁଷ୍ୟା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ଆଜି ଆମର ତୃତୀୟାର ଏକଦୃଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି ଆମର ମିଥୁନ ରାଶିର ଘାତବାର। ଆଜି ଦିନରେ ବୋଇତି କଖାରୁ ଏବଂ ଦିନ 9ଟା 41 ମିନିଟ ପରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆମେ ଆଲୋଚନା କରିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ମଧ୍ୟ ଆଜି ଏକ ମଧ୍ୟମ ଧରଣର ଫଳପ୍ରାପ୍ତି ଅଛି। କିଛି ଦୁଃଖ ଖବର ସହିତ କିଛି ସୁଖ ଆଶ୍ୱାସନା ଯୁକ୍ତ କିଛି ସମ୍ବାଦ ପ୍ରାପ୍ତି କରିବେ। ନିଜର ବନ୍ଧୁ ପରିଜନ ଏମାନଙ୍କ ଠାରୁ ଆଶ୍ୱାସନା ପ୍ରାପ୍ତି କରିବେ। ବ୍ୟବସାୟରେ ମଧ୍ୟ ଫଳ ପ୍ରାପ୍ତି ହେବ। ସେୟାର ମାର୍କେଟ ହେଉ ବା ଏଇଭଳିଆ କୌଣସି ଯଦି ଅର୍ଥ ଆପଣ କୋଉଠି ଲଗେଇଛନ୍ତି, ସେଥିରେ ମଧ୍ୟ ଆଜି ମନ ମୁତାବକ ଫଳ ଆପଣ ପାଇବେ ନାହିଁ। ଆଜି ଆପଣ କୌଣସି ଯାନବାହନର କ୍ରୟ ବା ଯାନବାହନରେ ଦୂରଯାତ୍ରା ଗମନ ଏଭଳିଆ ମଧ୍ୟ ଯୋଗ ଆପଣଙ୍କ ପାଇଁ ଅଛି। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ, ଶିକ୍ଷାବିତମାନଙ୍କ ପାଇଁ ମଧ୍ୟ ଉନ୍ନତ ମାନର ଦିନଚର୍ଯ୍ୟା ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ ନା ଗଣେଶ ଭଗବାନଙ୍କୁ କିଛି ଗୋଟା ଫଳ ପ୍ରଦାନ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଏକ ସମ୍ମାନର ଯୋଗ ଅଛି। ମାନେ ଗୋଟେ ଭଲ କର୍ମ କରି ଆପଣ ଆଜି ସମ୍ମାନିତ ହେବେ। କୌଣସି ଉନ୍ନତକର କର୍ମ କରିବେ, ପ୍ରଶଂସିତ ହେବେ। ଗ୍ରାମ ବା ଯେକୌଣସି ଜାଗାରେ ଆପଣ ଅବସ୍ଥାନ କରୁଛନ୍ତି, ସେ ଜାଗାରେ ଆପଣ ଏମିତି କାମ କରିବେ ଯାହାଦ୍ୱାରା ଆପଣ ଯେଉଁ ପାରପାର୍ଶ୍ୱିକ ଲୋକମାନେ ଅଛନ୍ତି, ସମସ୍ତେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ ସମସ୍ତ ପାଇଁ ଏକ ସମ୍ମାନଜନକ ଯୋଗ ଅଛି। ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ତ୍ରମ୍ବକ ମହାରୁଦ୍ର ଭଗବାନ ଶିବଶଙ୍କରଙ୍କର ମସ୍ତକରେ ଟିକେ ଆଖୁରସ ଅର୍ପଣ କରନ୍ତୁ, ଦେଖେ ଦିନଟି ସୁନ୍ଦର ଭାବରେ ଗତି କରିବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ମଧ୍ୟ ଏକ ଆନନ୍ଦପୂର୍ଣ୍ଣ ଚଞ୍ଚଳମୟ ଦିନଟିଏ ଅଛି। ଆଜି ଦିନରେ ଆପଣ ଏମିତି ଏକ ଶୁଭ କର୍ମ କରିବେ ଯାହାଦ୍ୱାରା ବହୁତ ଉତ୍ଫୁଲ୍ଲିତ ହେଇଯିବେ, ଉଲ୍ଲାସମୟ ହୋଇଯିବେ, ଆନନ୍ଦପୂର୍ଣ୍ଣ ଜୀବନଯାପନ କରିବେ। ଦୂରଯାତ୍ରା ଗମନ କରିବେ, ବନ୍ଧୁ ମିଳନର ଯୋଗ ଅଛି, ବାହନ ସୁଖ ଅଛି। ନିଜ କର୍ମରେ ଆଜି ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଛାତ୍ରଛାତ୍ରୀ, ରାଜନେତା, କୃଷକ, କ୍ରୀଡ଼ାବିତ, ଗୃହିଣୀ ଏ ସମସ୍ତ ମାନ ପାଇଁ ଗୋଟିଏ ଉନ୍ନତ ମାନ ଦିନଚର୍ଯ୍ୟା ଅଛି। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କଣ କରିବେ? ଭଗବାନ ବିଷ୍ଣୁଙ୍କୁ ଗୋଟିଏ ତୁଳସୀ ମାଳା ଅର୍ପଣ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଧନଲାଭର ଯୋଗଟିଏ ଅଛି। ଯେକୌଣସି ମାଧ୍ୟମରେ ଆଜି ଆପଣଙ୍କୁ ଧନ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତ ଲାଭ କରିବେ। ଦୂରଯାତ୍ରା ଗମନ, ଯାନବାହନ ସୁଖ ଏସବୁ ଗୁଡ଼ା ଆପଣ ନେଇପାରିବେ। ବାକି ରହିଥିବା କର୍କଟ ରାଶି ରାଶିଯୁକ୍ତ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ସୁନ୍ଦର ଦିନଟି ଅଛି। ରିଷ୍ଟ ଖଣ୍ଡନ ପାଇଁ ନୃସିଂହକୁ ଚିନ୍ତା କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ପାଇଁ ଏକ ଶୁଭର ଦିନଟି ଅଛି। ନୂତନ କର୍ମ କରିପାରିବେ, ସପରିବାର ଖୁସିରେ କାଳାତିପାତ କରିପାରିବେ, ଉଲ୍ଲାସମୟ ଜୀବନଯାପନ କରିପାରିବେ, ସ୍ୱାସ୍ଥ୍ୟରେ ଉନ୍ନତି ଏଭଳିଆ କର୍ମ କରିବେ।
ବିବାହ ପ୍ରସ୍ତାବ ଆଗତ, ବାହନ ସୁଖ, ଏସବୁ ଜିନିଷ ଗୁଡ଼ିକ, ଯାନବାହନ ପ୍ରତ୍ୟେକ ସୁଖ ଆପଣ ନେଇପାରିବେ। ରିଷ୍ଟ ଖଣ୍ଡ ପାଇଁ ରାମଚନ୍ଦ୍ରଙ୍କର ରାମ ତାରକ ମନ୍ତ୍ର ପାଠ କରନ୍ତୁ ଏବଂ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ଦିନଟି ମଙ୍ଗଳ ଭାବରେ ଘଟିବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏକ ବିଜୟର ଦିନଟି ଅଛି, ଉଲ୍ଲାସମୟ ଦିନଟି ଅଛି। ଦୁଃଖର ସହିତ ସୁଖ ସମ୍ବାଦ ପ୍ରାପ୍ତି କରିବେ, ମନ ଆନନ୍ଦିତ ହୋଇଯିବ। କର୍ମ ମାର୍ଗରେ, କର୍ମକ୍ଷେତ୍ରରେ ସୁନ୍ଦର କର୍ମ କରି ଆପଣ ଲାଭାନ୍ୱିତ ହେବେ ଏବଂ କିଛି ଲୋକଙ୍କ ପାଇଁ ଆପଣ ଏମିତି କାମ କରି ଚିରପ୍ରକୃତ ମଧ୍ୟ ହୋଇଯିବେ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ, ଶିକ୍ଷାବିତ, ଗୃହିଣୀ, କୃଷକ ଏ ସମସ୍ତ ପାଇଁ ମଧ୍ୟ ଏକ ଉଚ୍ଚମାନ ଦିନଟି ଅଛି। ରିଷ୍ଟ ଖଣ୍ଡ ପାଇଁ ଆପଣ ବଜରଙ୍ଗବାଲି ହନୁମାନଙ୍କୁ ପ୍ରଣାମ କରନ୍ତୁ, ଦେଖି ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ ଏକ ସୁଖର ଦିନଟି ଅଛି। ଆଜି ଦିନରେ ଆପଣ ସୁଭୋଜନ ପ୍ରାପ୍ତ କରିବେ, ସପରିବାର ଖୁସିରେ କୌଣସି ଦୂରଯାତ୍ରା ଗମନ କରିପାରିବେ ଏବଂ ଆନନ୍ଦମୟ ଜୀବନ, ବୈବାହିକ ଜୀବନ ସୁଖପ୍ରଦ ମଧ୍ୟ ରହିବ। ଆଜି ଦିନରେ ଆପଣ ଯେକୌଣସି କର୍ମ ବି କରିବେ, ସେଥିରେ ଆପଣଙ୍କର ବିଜୟ ଲାଭ ହେବ। ବାହନ କ୍ରୟ, ଯାନବାହନ କ୍ରୟ, ଯାନବାହନ ସୁଖ ଏସବୁ ଆପଣ ଗୁଡ଼ିକ ଆରାମରେ କରିପାରିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ କଣ କରିବେ? କାର୍ତ୍ତିକ ଭଗବାନଙ୍କୁ ଚିନ୍ତା କରି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ପାଇଁ ଏକ ମଧ୍ୟମ ଧରଣର ଫଳପ୍ରାପ୍ତି ଯୋଗ ଅଛି। ଆପଣ ଆଜି କୌଣସି ଦୁଃଖ ସମ୍ବାଦ ପ୍ରାପ୍ତ କରିପାରେ, ଦୁଃସମ୍ବାଦ ପ୍ରାପ୍ତ କରିପାରେ, ମାରକ ଯୋଗଟି ଅଛି। ସ୍ୱାସ୍ଥ୍ୟହାନି ହୋଇପାରେ ମଧ୍ୟ। ନିଜର କୌଣସି ବିବାହ ପ୍ରସ୍ତାବ ଥିଲେ ସେ ମଧ୍ୟ ଆଜି ସେଥିରେ ଆପଣ ସକ୍ସେସ୍ ହେବେନି, ଯାହାଦ୍ୱାରା ଆପଣ ଟିକେ ଦୁଃଖମନ ହୋଇପଡ଼ିବେ। ଦୂରଯାତ୍ରା ଗମନ କରି ନ ପାରି ମଧ୍ୟ ଦୁଃଖମନ ହେବେ। ଏମିତି ଗୋଟିଏ କର୍ମ କରିବେ, ଯେକୌଣସି କର୍ମରେ ଆପଣ ଲାଭାନ୍ୱିତ ହୋଇ ନ ପାରନ୍ତି। ତେଣୁ ଆଜି ଦିନରେ ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ସୂର୍ଯ୍ୟନାରାୟଣଙ୍କୁ ଜଳଦାନ ପୂର୍ବକ ନମସ୍କାର କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦେଖିବେ ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ମାରକ ଯୋଗଟିଏ ଅଛି, ସ୍ୱାସ୍ଥ୍ୟହାନିର ଦିନଟିଏ ଅଛି। ଥଣ୍ଡା, ଜ୍ୱର, କାଶ, ଆଣ୍ଠୁ ବା ବ୍ୟାକ୍ ପେନ୍ ବା ଜଏଣ୍ଟ ପେନ୍ ଏଭଳିଆ ଟିକେ ହେବାର ସମ୍ଭାବନା ଅଛି। ବ୍ୟବସାୟରେ ଉଚ୍ଚମାନ ଲାଭ ନ ହୋଇ ଆପଣ ଟିକେ ମନ ଭାଙ୍ଗିଯିବ। ଦୂରଯାତ୍ରା ଗମନ ନ କରି ମଧ୍ୟ ମନ ଦୁଃଖ କରିପାରିବେ। ଆଜି କୌଣସି ଛୋଟ ମୋଟ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଅଛି। ବାକି ରହିଥିବା ଅରିଷ୍ଟଖଣ୍ଡ ପାଇଁ ଆପଣ ଚନ୍ଦ୍ରଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଦିନଟି। ଶିବଙ୍କ ମସ୍ତକ ଅଚନ୍ଦ୍ର ଅଛି, ସେ ଚନ୍ଦ୍ର ଯାଇ ମନ୍ଦିରରେ ପ୍ରଣାମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ସୁଖରେ କାଳାତିପାତ କରିବେ, ସୁନ୍ଦରମୟ ଜୀବନ ଆରମ୍ଭ କରିବେ। କର୍ମମୟ ଜୀବନରେ ଆପଣ କର୍ମ କରି ଲାଭାନ୍ୱିତ ହେବେ। ସନ୍ତାନମାନଙ୍କର କୃତକର୍ମ ବା ତାଙ୍କ ସହିତ ମିଶି ଆପଣ ଉଲ୍ଲାସମୟ ଜୀବନ ଯାପନ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, କିନ୍ତୁ ସୁସମ୍ବାଦ ପ୍ରାପ୍ତ କରିବେ। ରିଷ୍ଟ ଖଣ୍ଡ ପାଇଁ ଆପଣ ହନୁମାନଙ୍କୁ ପ୍ରଣାମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏକ ସୌଭାଗ୍ୟପୂର୍ଣ୍ଣ ଦିନଟିଏ ଅଛି। ସୁନ୍ଦର କର୍ମ କରି ଆପଣ ଲାଭାନ୍ୱିତ ହେବେ। ସୌଭାଗ୍ୟପୂର୍ଣ୍ଣ ବାତାବରଣ କରି ଗତି କରିବେ। ବୈବାହିକ ପ୍ରସ୍ତାବ ଆଗତ ହେବ। ବୈବାହିକ ଜୀବନ ସୁଖପ୍ରଦ ହେବ। କୌଣସି ଅର୍ଥ ଆଗମନ ସୂଚନା ମଧ୍ୟ ଅଛି। ଯେକୌଣସି କର୍ମ କରିଛନ୍ତି ସେଥିରେ ଲାଭବାନ ହେବେ। ଏଭଳିଆ ସୁନ୍ଦର ଭାବରେ ଦିନଚର୍ଯ୍ୟା ଗତି କରିବ। ରିଷ୍ଟଖଣ୍ଡ ପାଇଁ ଛୋଟ ଛୋଟ ପିଲାମାନଙ୍କୁ ମିଠା ଦ୍ରବ୍ୟ ଦିଅନ୍ତୁ, ଦେଖିବେ ଦିନଟି ସୁନ୍ଦର ଭାବରେ ଗତି କରିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଧନକ୍ଷତିର ଯୋଗଟିଏ ଅଛି, ସ୍ୱାସ୍ଥ୍ୟ ହାନିର ଯୋଗଟିଏ ମଧ୍ୟ ଅଛି। ତେଣୁ ଆଜି ଦିନରେ ଆପଣ ଅର୍ଥଜନିତ କୌଣସି କାରବାର ସେତେ ନ କରିବା ଭଲ। ବ୍ୟବସାୟରେ ଆଜି ଲାଭ ନ ହେବା ଯୋଗୁଁ ଆପଣ ଟିକେ ଭାଙ୍ଗି ପଡ଼ିବେ। ଆଜି ଦୂରଯାତ୍ରା ଗମନ, ବାହନ ସୁଖ ଏସବୁ ଟିକେ ଆପଣ ପାଇଁ ଭଲ ନାହିଁ। ରିଷ୍ଟଖଣ୍ଡ ପାଇଁ ଆପଣ କଣ କରିବେ? ମାଛମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ, ଦେଖିବେ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ମଙ୍ଗଳମୟ ହେବ। ଏଥିରେ ଆମେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଏବେ ଆଲୋଚନା କରିବା ଆଜିର ଜ୍ୟୋତିଷ ବାଣୀ।
ଜ୍ୟୋତିଷ ବାଣୀରେ ଗୋଟିଏ ସୁନ୍ଦର ଶ୍ଲୋକ ନିଆଯାଇଛି। ଅପୂଜ୍ୟା ଯତ୍ର ପୂଜ୍ୟତେ ପୂଜ୍ୟାନାଙ୍ଗ ବିମାନନା ତ୍ରିଣୀ ତତ୍ର ପ୍ରବର୍ତ୍ତନ୍ତେ ଦୁର୍ଭିକ୍ଷ ମରଣ ଭୟ। ସମାଜରେ ଯେତେବେଳେ ଅପୂଜ୍ୟ ଲୋକ, ଯେଉଁମାନେ ପୂଜାର ଯୋଗ୍ୟ ନୁହନ୍ତି ବା ସମ୍ମାନ ଯୋଗ୍ୟ ନୁହନ୍ତି, ତାକୁ ଆମେ ସମ୍ମାନ ଜଣାଇବା। ପୂଜ୍ୟାନାଙ୍ଗ ବିମାନନା, ଯେଉଁମାନେ ସମ୍ମାନର ଯୋଗ୍ୟ, ଯେଉଁମାନେ ପୂଜାର ଯୋଗ୍ୟ, ଯାହାକୁ ଲୋକମାନେ ଆଦର କରିବା ଲୋକ, ସେମାନଙ୍କୁ ଅନାଦର ହତାଦର କରିବା, ଏଗୁଡ଼ିକ କଲେ କ'ଣ ହବ ନା ସମାଜରେ ଦୁର୍ଭିକ୍ଷ, ମରଣ ଭୟ ଏଗୁଡ଼ିକ ସବୁ ମାଡ଼ି ଆସିବ। ତେଣୁ ଯେଉଁ ଲୋକ ଯେତିକି ସମ୍ମାନର ଯୋଗ୍ୟ, ତାକୁ ସେତିକି ସମ୍ମାନ ଦେବା। ଯେଉଁମାନେ ସମ୍ମାନ ଯୋଗ୍ୟ ନୁହନ୍ତି, ତାଙ୍କୁ ସମ୍ମାନ ନ ଦେବା। ଏ ହେଉଛି ଏଇ ଶ୍ଲୋକର ଅର୍ଥ। ଏହାକୁ ମାନିଲେ ଆମ ସମସ୍ତ ମଙ୍ଗଳ ହେବ। ଏତିକିରେ ବାଣୀକୁ ବିରାମ ଦେଉଛେ। ଜୟ ଜଗନ୍ନାଥ।